ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭା ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କୁ ସମର୍ଥନ ଜଣାଇ ମାଷ୍ଟର ଷ୍ଟ୍ରୋକ୍ ମାରିଲା ବିଜେପି। ଚତୁର୍ଥ ଆସନ ପାଇଁ ଡାକ୍ତର ଦତ୍ତେଶ୍ୱର ହୋତା ଓ ଦିଲ୍ଲୀପ ରାୟଙ୍କ ଭିତରେ ହେବ ଫାଇଟ୍। ପୂର୍ବରୁ କମନ ପ୍ରାର୍ଥୀ ଭାବେ ଦତ୍ତେଶ୍ୱରଙ୍କ ନାଁ ଘୋଷଣା କରିଥିଲା ବିଜେଡି। ମନମୋହନ ଓ ସୁଜିତ କୁମାର ଯିବେ ରାଜ୍ୟସଭା। ଆଜି ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି କେନ୍ଦ୍ରୀୟ କମିଟି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଧନ୍ୟବାଦ ଦେଲେ ଉଭୟ ନେତା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୟୁଟ୍ୟୁବର ରାହୁଲ ହତ୍ୟା ଘଟଣା ସାମ୍ନାକୁ ଆସିଲେ ସାଙ୍ଗ ଶିବା ଓ ସଚିନ। କହିଲେ, କିଏ ଛୁରୀ ମାରିଲା ଆମେ ଜାଣିନୁ। ଦୁହିଁଙ୍କ ବୟାନରେ ତାଳମେଳ ରହୁନଥିବାରୁ ଉଠିଲା ପ୍ରଶ୍ନ। ରାହୁଲଙ୍କ ପତ୍ନୀ କହିଲେ, ଯୋଜନାବଦ୍ଧ ଭାବେ କରାଯାଇଛି ହତ୍ୟା। ଏବଂ ଦୃଶ୍ୟମାନ ହେଲା ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଓଡ଼ିଶା ସମେତ ଦେଶର ବିଭିନ୍ନ ସହରରେ ଚନ୍ଦ୍ରଗ୍ରହଣର ଦୁର୍ଲଭ ଦୃଶ୍ୟକୁ ଦେଖିଲେ ଲୋକେ। ବିଭିନ୍ନ ଦେଶରେ ଦେଖାଗଲା ବ୍ଲଡ ମୁନ୍ ବା ରକ୍ତଜହ୍ନ।